ଥାନାବାବୁଙ୍କ ପାଇଁ ରାସ୍ତାରୋକ। ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ବଦଳି ବାତିଲ ଦାବିରେ ରାସ୍ତାରୋକ କରାଯାଇଛି। ସହରର ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଆସିକା ଭଞ୍ଜନଗର ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଥାନାବାବୁଙ୍କ ବଦଳି ବାତିଲ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସହରବାସୀମାନେ ଚେତାବନୀ ଦେଇଛନ୍ତି। ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ଯୋଗଦେବା ପରେ ଆସିକା ସହରରେ ଅପରାଧ ନିୟନ୍ତ୍ରଣକୁ ଆସିଥିଲା। 6ରୁ ଅଧିକ ଏନକାଉଣ୍ଟର କରି ଚର୍ଚ୍ଚାକୁ ଆସିଥିଲେ ସନ୍ତୋଷ କୁମାର ଜେନା। ଅନେକ ମାରଣାସ୍ତ୍ର ଜବତ କରିବା ସହିତ ବହୁ ପୁରୁଣା ହତ୍ୟାକାଣ୍ଡର ଖୁଲାସା ମଧ୍ୟ କରିଥିଲେ। ଏମିତିକି ତିତଲି ପରବର୍ତ୍ତୀ ବନ୍ୟା ସମୟରେ ସାଧାରଣ ଲୋକଙ୍କ ସହାୟତା ପାଇଁ ଆଗେଇ ଆସିଥିଲେ ଥାନାବାବୁ। ଦିନ ରାତି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ସେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ। ଏବେ ତାଙ୍କୁ ରାଉରକେଲାକୁ ବଦଳି କରାଯାଇଥିବା ଜଣାପଡ଼ିବା ପରେ ସହର ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଜିତ ଦାସ। ଅଜିତ, ବର୍ତ୍ତମାନ ସମୟ 11ଟା ହେଲାଣି। ଯେଭଳି ଭାବରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ ଥାନାବାବୁଙ୍କ ବଦଳି ବାତିଲ ଦାବିରେ, ବର୍ତ୍ତମାନ ରାସ୍ତା ଅବରୋଧ ଚାଲିଛି ନା ପ୍ରତ୍ୟାହୃତ ହେଲାଣି ଏବଂ ଉତ୍ତ୍ୟକ୍ତ ଲୋକଙ୍କ ସହିତ କୌଣସି ବରିଷ୍ଠ ଅଧିକାରୀ ଆଲୋଚନା କଲେଣି କି? ଅଜିତ, ଆପଣ ଶୁଣିପାରୁଛନ୍ତି? ଅଜିତ, ଆପଣ ଶୁଣିପାରୁଛନ୍ତି କି? ତେବେ ଥାନାବାବୁଙ୍କ ପାଇଁ ରାସ୍ତାରୋକ। ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ବଦଳି ବାତିଲ ଦାବିରେ ରାସ୍ତା ଅବରୋଧ କରାଯାଇଛି। ସହରର ମୁଖ୍ୟ ରାସ୍ତାରେ ଟାୟାର ଜାଳି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। କିଭଳି ଭାବରେ ଆପଣ ଦେଖୁଛନ୍ତି, ଶହ ଶହ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ଯେଭଳି ଭାବରେ ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କର ବଦଳି ହୋଇଛି ରାଉରକେଲାକୁ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଏବଂ ସନ୍ତୋଷ କୁମାର ଜେନା ଥାନା ଅଧିକାରୀ ଯିଏକି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ ତିତଲି ପରବର୍ତ୍ତୀ ବନ୍ୟାରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ, ତା ସହିତ ସେ ଯୋଗଦେବା ପରେ ଆସିକା ଅଞ୍ଚଳରେ ଯେଭଳି ଭାବରେ ବହୁ ଅପରାଧ କମିଥିଲା, ଅପରାଧୀଙ୍କୁ ଦମନ କରିଥିଲେ, 6 6ଟି ଏନକାଉଣ୍ଟର କରିଥିଲେ, ତା ସହିତ ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି। କିନ୍ତୁ ଏପରି ସ୍ଥିତିରେ ତାଙ୍କର ଯେତେବେଳେ ବଦଳି ହୋଇଯାଉଛି ରାଉରକେଲାକୁ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଉତ୍ତ୍ୟକ୍ତ ହୋଇଛି ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି। ଏବଂ ରାସ୍ତାରେ ଅନେକ ଗାଡ଼ି ମଟର ମଧ୍ୟ ଅଟକି ରହିଛି, ଯେହେତୁ ରାସ୍ତା ଅବରୋଧ କରାଯାଉଛି। ଲୋକମାନଙ୍କର ଗୋଟିଏ ଦାବି ରହିଛି, ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ବଦଳିକୁ ବାତିଲ କରାଯାଉ ଏବଂ ପୁନଶ୍ଚ ଆସିକା ଥାନାରେ ତାଙ୍କୁ ନିଯୁକ୍ତି ଦିଆଯାଉ। ଗଞ୍ଜାମ ଆସିକା ଥାନା ଅଧିକାରୀଙ୍କ ରାଉରକେଲାକୁ ବଦଳି, ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ହୋଇଛନ୍ତି ସ୍ଥାନୀୟ ଲୋକମାନେ। ଅଜିତ ଦାସ ଅଛନ୍ତି ଆମ ରିପୋର୍ଟର। ଅଜିତ, ଯେଭଳି ଭାବରେ ଲୋକମାନେ ଯେଭଳି ଭାବରେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ ଟାୟାର ଜାଳିକି, ବର୍ତ୍ତମାନ ରାସ୍ତା ଅବରୋଧ ଚାଲିଛି ନା ପ୍ରତ୍ୟାହୃତ ହେଲାଣି ଏବଂ ଯେଉଁ ଅସନ୍ତୋଷର ଲୋକଙ୍କ ସହିତ କୌଣସି ବରିଷ୍ଠ ଅଧିକାରୀ ଆଲୋଚନା କଲେଣି କି?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଆଜି ସେଇ ଥାନା ଅଧିକାରୀ, ଆସିକାର ଯୋଉ ଥାନା ଅଧିକାରୀ ସନ୍ତୋଷ ଜେନା ରହିଛନ୍ତି, ତାଙ୍କର ବଦଳି ହୋଇଯାଇଥିବା ଖବର ଆସିକା ସହରର ଜନସାଧାରଣଙ୍କ ପାଖରେ ପହଞ୍ଚିଥିଲା। ଏହି ଖବରକୁ ନେଇ ଲୋକମାନେ ରାସ୍ତାରୋକ କରି ଅବରୋଧ କରିଥିଲେ। ତେବେ ଯାହା ଆମ ପାଖରେ ଖବର ପହଞ୍ଚିଛି, ସେଇ ଥାନା ଅଧିକାରୀ, ଖୋଦ ଥାନା ଅଧିକାରୀ ସନ୍ତୋଷ ଜେନା ଅବରୋଧକାରୀମାନଙ୍କ ପାଖରେ ପହଞ୍ଚି ହାତ ଯୋଡି ନେହୁରା ହୋଇ ରାସ୍ତା ଅବରୋଧରୁ ହଟିବା ପାଇଁ ସେ ଅନୁରୋଧ କରୁଥିବାର ମଧ୍ୟ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସବୁଠୁ ବଡ କଥା କୁହାଯାଇପାରିବ, ଗଲା 2 ବର୍ଷ ଧରି ଆସିକା ଥାନା ଅଞ୍ଚଳରେ ଥାନା ଅଧିକାରୀ ଭାବେ ଦାୟିତ୍ୱ ନେବା ପରେ ସନ୍ତୋଷ ଜେନା ଏକ ପ୍ରକାର ଅପରାଧ ନିୟନ୍ତ୍ରଣ ହୋଇଥିଲା। ତେବେ ଏମିତି ତିତଲି ପର ବନ୍ୟାକୁ ମଧ୍ୟ ସେ ମୁକାବିଲା କରିବାରେ ସକ୍ଷମ ହୋଇପାରିଥିଲେ। ଏଣୁ ଆସନ୍ତା ଦିନରେ ମଧ୍ୟ ଯଦି ଥାନା ଅଧିକାରୀଙ୍କ ବଦଳି ବାତିଲ ନ ହୁଏ, ଥାନା ଅଧିକାରୀଙ୍କ ଅନୁରୋଧକୁ ମଧ୍ୟ ଖାତିର କରିବେନି ସହରବାସୀ ଏବଂ ରାସ୍ତାରୋକ ସାଙ୍ଗକୁ ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ ସହରବାସୀମାନେ କହୁଥିବା ଜଣାପଡିଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆମେ ସବୁବେଳେ ଦେଖୁ ଯେଭଳି ଭାବରେ ଅଜିତ, ଥାନା ଅଧିକାରୀଙ୍କୁ ବଦଳି କରିବା ଯୋଉଠି ନା କୋଉଠି ନା କୋଉଠି ପିପୁଲ ଫ୍ରେଣ୍ଡଲି ହୋଇପାରୁନାହାନ୍ତି ପୋଲିସ ଏବଂ ଯାହାକୁ ବିରୋଧ କରନ୍ତି ଲୋକମାନେ। କିନ୍ତୁ ଏଭଳି ଚିତ୍ର ବର୍ତ୍ତମାନ ଭିନ୍ନ ଦେଖିବାକୁ ମିଳିଛି ଆସିକା ଅଞ୍ଚଳରେ। ସନ୍ତୋଷ କୁମାର ଜେନା ଯିଏକି ଲୋକମାନଙ୍କର ବହୁ ପ୍ରିୟ ହୋଇପାରିଥିଲେ, ଅପରାଧୀଙ୍କୁ ଦମନ କରିପାରିଥିଲେ, ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ତାକୁ ବିରୋଧ କରୁଛନ୍ତି, ବଦଳି ବାତିଲକୁ ବିରୋଧ କରୁଛନ୍ତି ଏବଂ ଯାହାକୁ ନେଇକି ରାସ୍ତା ଅବରୋଧ କରାଯାଇଛି। ତ ଏ ନେଇକି ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ବା ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି କି ସ୍ଥାନୀୟ ଲୋକମାନେ, କିଭଳି ଭାବରେ ସନ୍ତୋଷ କୁମାର ଜେନାଙ୍କ ବଦଳିକୁ ବାତିଲ କରାଯିବ, ରାଉରକେଲାକୁ ଯେହେତୁ ବଦଳି ହୋଇଯାଇଛି?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ପୋଲିସ ଏବଂ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଜିଲ୍ଲା ପୋଲିସ ବିଭାଗ ଏବଂ ଆମ ପୋଲିସ ସମିତି ପକ୍ଷରୁ ସବୁବେଳେ ପୋଲିସ ବିଭାଗ ଚେଷ୍ଟା କରିଥାଏ। ତଥାପି ଥାନା ଅଧିକାରୀମାନଙ୍କ ବିରୋଧରେ ଜନସାଧାରଣ ମାନେ ଗୁରୁତର ଅଭିଯୋଗ ଆଣିଥାନ୍ତି। ତେବେ ଆସିକା ଇଲାକାରେ ଏଭଳି ଯୋଉ ଘଟଣା ଘଟିଲା, ଗୋଟିଏ ଥାନା ଅଧିକାରୀକୁ ଭଲ ପାଇବା ନେଇ ଯୋଉ ସହର ବାସୀମାନେ ରାସ୍ତାରୋକ କରିଲେ ଏବଂ ରାଜରାସ୍ତାକୁ ଆସିଲେ, ଇଏ ନିଶ୍ଚିତ ଭାବେ ପ୍ରମାଣ ଦଉଛି ଯେ ପୋଲିସ ଏବଂ ଜନତାର ସମ୍ପର୍କ କେତେ ମଜବୁତ। ତେବେ ଆଉ ଗୋଟିଏ କଥାକୁ ଯଦି ଯିବା ଆମେ, ଆସିକା ସହର ହଉଛି ଗଞ୍ଜାମ ଜିଲ୍ଲାର ଏକ ସମ୍ବେଦନଶୀଳ ଅଞ୍ଚଳ। ଏଠାରେ ଅପରାଧୀମାନଙ୍କ କାର୍ଯ୍ୟକଳାପ ସବୁବେଳେ ତୀବ୍ରତର ରହିଥାଏ ଏବଂ ଏହି ଥାନା ଅଧିକାରୀ ଯୋଗ ଦେବା ପରେ ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା ଏବଂ ସେହାକୁ ରଖିବା ଏବଂ ସେହି ଥାନା ଅଧିକାରୀଙ୍କୁ ଆବଶ୍ୟକତା ଦାବିରେ ସହରବାସୀମାନେ ରାସ୍ତାରୋକ କରିଥିଲେ। ଏବଂ ଯାହା ଆମ ପାଖରେ ଖବର ପହଞ୍ଚିଛି, ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ପହଞ୍ଚି ନଥିଲେ ମଧ୍ୟ ସ୍ଥାନୀୟ ଆସିକା ଏସଡିପିଓ ଏବଂ ଆସିକା ଥାନା ଅଧିକାରୀ ସନ୍ତୋଷ ଜେନା ବିଭିନ୍ନ ଜାଗାରେ ରାସ୍ତାରୋକ ହୋଇଥିବା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ।
ନିଶ୍ଚିତ ଭାବରେ ନିଜେ ସନ୍ତୋଷ କୁମାର ଜେନା ଯେଉଁ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ ସେମାନଙ୍କୁ ହାତ ଯୋଡ଼ି ବୁଝାଉଛନ୍ତି ରାସ୍ତାରୋକରୁ ହଟିବା ପାଇଁକି। ଯେଭଳି ଭାବରେ ଲୋକମାନଙ୍କର ଗୋଟିଏ ଦାବି ରହୁଛି ତାଙ୍କୁ ବଦଳି ନ କରାଯାଉ ଏବଂ ଯେଉଁ ବଦଳିକୁ ବାତିଲ କରାଯାଉ ଏବଂ ପୁନଃ ଆସିକାରେ ତାଙ୍କୁ ନିଯୁକ୍ତି ଦିଆଯାଉ, ଲୋକମାନଙ୍କ ଦାବି ରହିଛି, ଯେହେତୁ ସେ ପ୍ରିୟ ଥିଲେ ଏବଂ ଅନେକ ଅପରାଧମାନଙ୍କୁ ଦମନ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଗଞ୍ଜେଇ ଚୋରା ଚାଲାଣର ଅଭିନବ ଉପାୟ। ପିଆଜ ବୋଝେଇ ଟ୍ରକ୍ରେ ଚୋରା ଚାଲାଣ ହେଉଛି ଗଞ୍ଜେଇ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରୁ ଛତିଶଗଡ଼ର ରାୟପୁରକୁ ଏକ ଟ୍ରକ୍ ଯୋଗେ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ମୁଦୁଲିପଡ଼ା ଥାନା ପୋଲିସ ଦ୍ୱାରା ଟ୍ରକ୍କୁ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଗତକାଲି ରାତିରେ ପୋଡ଼ଘାଟ ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଚାଲାଣ ନେଇ ଖବର ମିଳିଥିଲା। ଏହାପରେ ମୁଦୁଲିପଡ଼ା ଥାନା ଅଧିକାରୀ ଯୁଗଳ ଶବରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା।
ଗତକାଲି ସନ୍ଧ୍ୟା ସମୟରେ ଆମର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଆମର SS 47 ଆଉ ପୋଡ଼ାଘାଟ ଛକ ପାଖରେ ଆମେ ଦେଖିବାକୁ ପାଇଲୁ ଗୋଟେ ଟ୍ରକ୍ଟା ବାଲିମେଳା ପଟରୁ ଆସୁଥିଲା। ତାକୁ ସନ୍ଦେହରେ ଅଟକାଇବା ପରେ ଆମେ ଦେଖିଲୁ ସେଇ ପିଆଜ ବୋଝେଇ ଗାଡ଼ିଟାରେ ଗଞ୍ଜେଇ ଅଛି। ସେଇଟାକୁ ଓଜନ କଲା ପରେ 812 କେଜି ହେଇଛି। ଆନୁମାନିକ ବଜାର ମୂଲ୍ୟ 40 ଲକ୍ଷ ହେବ। ଏଇଥିରେ 2 ଜଣ ଗିରଫ ହୋଇଛନ୍ତି, ଜଣେ ଡ୍ରାଇଭର ଆଉ ହେଲ୍ପର।
କୁହୁଡ଼ି ହେଲା କାଳ। ଘନ କୁହୁଡ଼ି ଯୋଗୁଁ ସୁନ୍ଦରଗଡ଼ର ରାଉରକେଲା ବିଜୁ ଏକ୍ସପ୍ରେସ୍ we କୁତ୍ର ଚୂଡ଼ାକଟାରେ ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ 50 ମିଟର ମଧ୍ୟ ଦୃଶ୍ୟମାନ ହୋଇନଥିଲା। ରାସ୍ତାରେ ଗୋରୁ ପାର ହେଉଥିବା ସମୟରେ ଭାରସାମ୍ୟ ହରାଇ ଏକ ହାଇୱା ପିଟି ଦେଇଥିଲା। ଖାଲି ଏତିକି ନୁହେଁ, ହାଇୱା ପଛରେ ଆସୁଥିବା 11ଟି ଗାଡ଼ି ପଛକୁ ପଛ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ହାଇୱାର ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ପୁରୀରେ ମଧ୍ୟ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ବଡ଼ଦାଣ୍ଡ ହେଉ ଅବା ଶ୍ରୀମନ୍ଦିର, ଘନ କୁହୁଡ଼ିରେ ସବୁ କିଛି ହଜିଯାଇଥିଲା। ଶ୍ରୀମନ୍ଦିର ପାଖରେ ଠିଆ ହୋଇ ଶ୍ରଦ୍ଧାଳୁମାନେ ପତିତ ପାବନ ବାନାକୁ ଦେଖିବା ପାଇଁ ଦିନ 10ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ଘନ କୁହୁଡ଼ି ଯୋଗୁଁ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। 12 ଘଣ୍ଟା ପାଟନାଗଡ଼ ବନ୍ଦ। ବଲାଙ୍ଗୀର ପାଟନାଗଡ଼ ନୂଆପଡ଼ା ରେଳଲାଇନ୍ କାର୍ଯ୍ୟ ଆରମ୍ଭ କରିବା ଦାବିରେ ପାଟନାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ଆଜି 12 ଘଣ୍ଟିଆ ପାଟନାଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ସହରର ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ବଲାଙ୍ଗୀର ହଟାଡାଲ ଚୂଡ଼ାପାଲି ପାଟନାଗଡ଼ ଦେଇ ହରିଶଙ୍କର ରୋଡ ଏବଂ ଲାଠାରକୁ ସଂଯୋଗ କରୁଥିବା ନୂତନ ରେଳଲାଇନ୍ର ସର୍ଭେ କାର୍ଯ୍ୟ 2014ରୁ ଶେଷ ହୋଇଥିଲେ ମଧ୍ୟ ରେଳ ମନ୍ତ୍ରାଳୟ ଏହାକୁ ମଞ୍ଜୁରୀ ପ୍ରଦାନ କରୁନଥିବାରୁ କାମ ଆଗେଇ ପାରିନି। ଏହାକୁ ନେଇ ସିଟିଜେନ୍ କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।